ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡିଆ ଲୋକ ଆଖି ଖୋଲ। ୟୁଜ ଆଣ୍ଡ ଥ୍ରୋ କରନି, ୟୁଜ ଆଣ୍ଡ ଥ୍ରୋ ଆମ ନେତା, ଓଡିଆ ନେତା। ବ୍ଲଡି ବିଜେପି। ଆମ ଓଡିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍ ଇନଭିଜିବୁଲ ମେଣ୍ଟ। ଭଲ ଭଲ ନେତାଙ୍କୁ ନେଇ ବଳି ପକଉଛନ୍ତି। ଯୋଉ କନଷ୍ଟିଚୁଏନ୍ସି ଦେଖିବ ସେଇ କେସ୍, ଗୋଟେ ଗୋଟେ କେସ୍। ଯିଏ ଯୋଉଠି କାମ କଲା ତାକୁ ନେଇ ଆଉ ଗୋଟେ ଜାଗାରେ ଦେଲେ। ଆମର ସେଇ ଗୋଟିଏ ଜିନିଷର ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing. Mafia ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି ସିଟଟାକୁ। କାହିଁକି ପ୍ରଭାକର ବାବୁଙ୍କର 300 ନା 400 ଏକର ଜମି ଅଛି, 3-4 ହଜାର କୋଟି ଟଙ୍କା ହବ।
ସେ ରିଲେଟେଡ କୁହନ୍ତୁନି ଆପଣ, ଏ ରିଲେଟେଡ।
କୋଉ ରିଲେଟେଡ କହିବା? It's all interconnected. BJD created this mess. ଏଇ ଯୋଉ ଇନଭିଜିବଲ ମେଣ୍ଟ ହେଇଛି, ତାରି ଯୋଗୁ ଆଜି ସବୁଆଡେ ଝଗଡା, ସବୁଆଡେ ଲୋକ ଅଶାନ୍ତି, ସବୁଆଡେ ଲୋକ ଡିସାଇଡ କଲେଣି, ଆରେ ଏ ଚୋରଙ୍କୁ ଜମା ଦିଅନି, Congress is the best alternative.
କଂଗ୍ରେସକୁ ମିଶିବା ପାଇଁ ଆସିଥିଲେ, ଆଜି ବିରୋଧ ହେଲା।
ଆରେ ଶୁଣ, ଏମାନେ କଣ କରୁଛନ୍ତି?
ପୁଣି ମିଶିବେ କି ନାହିଁ?
ନେତା ମାନଙ୍କୁ ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି ଡାକିକିରି, ଭାଇ ଆମେ ଟିକେଟ ଦବୁ, ନାଇଁ ନାଇଁ, ଇକ୍ୱେସନ ରେ ବସିଲାନି, ତୁ ଯା। ଅରୁପ ପଟ୍ଟନାୟକକୁ ନେଇକି ପୁରୀରେ ଦେଲେ। ଅରୁପ ପଟ୍ଟନାୟକ ପୁରୀ ମାଗିଥିଲେ? କାହିଁ ଦେଲେ? ଏଟା ମ୍ୟାଚ୍ ଫିକ୍ସିଂ। ଉମା ବାବୁଙ୍କୁ ନେଇକିରି ପକେଇଲେ ବ୍ରହ୍ମଗିରି, ସେଇଟା ତାଙ୍କ ଏରିଆ। ଏଇଟା ମ୍ୟାଚ୍ ଫିକ୍ସିଂ। ଆରେ କଂଗ୍ରେସ କଥା ନୁହଁ, କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ କରୁଛନ୍ତି। This is ମ୍ୟାଚ୍
କାହିଁକି ଯାଉଛନ୍ତି ତାହେଲେ କଂଗ୍ରେସର ୟୁଜ ହବା ପାଇଁ?
କାହିଁ ଯୋଉ ଯାଉଛନ୍ତି, ତମ ଲେଖାଶ୍ରୀ କଥା କହୁନ। କଣ ତ ଭାଗବତ ପଢୁଥିଲେ ପାଣ୍ଡିଆ ନାଁରେ, ସକାଳୁ ଉଠିଲେ ଭାଗବତ ପଢାଉଥିଲା। ଆଜି କେମିତି ପାଣ୍ଡିଆନ ଗୋଡ ଧରୁଛନ୍ତି? ସେ ଲେଖାଶ୍ରୀ କି ପଚାର।
ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ?
କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା।
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦବୁ।
କାହିଁକି, ଏବେ କାହିଁ ଦେବେନି?
ସାର୍, ଯୋଉ ମିଶ୍ରଣ ପର୍ବ ବର୍ତ୍ତମାନ
ତମେ ପଚାର ଲେଖାଶ୍ରୀ ସିଏ କାହିଁ ବିଜେଡି ଯାଇଛନ୍ତି, ସେଇ ଆନ୍ସର ମତେ ଦଉନୁ।
ପୁଣି ସେଇ କଥା କହିଲେ।
ଲେଖାଶ୍ରୀ କାହିଁ ବିଜେଡି ଯାଇଛନ୍ତି, you tell me that.
ଆପଣଙ୍କ କଥା କୁହନ୍ତୁ।
ଆରେ ତମ ଆନ୍ସର ଟା ଦେଲେ ଆମେ ଆନ୍ସର ଦବୁ। ତମେ ଆନ୍ସର ଦିଅ। ତମ ପାଖରେ ଆନ୍ସର ଅଛି? ତମ ପାଖରେ ଆନ୍ସର ଅଛି? ଯେ ଜଣେ ୱିନିଂ କ୍ୟାଣ୍ଡିଡେଟ, ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା ହେଲା। Don't worry, you will get the news.
କେବେ ମିଶ୍ରଣ କେବେ ମିଶ୍ରଣ?
You will get the news. We are not giving up. You will get the news. Odia ସ୍ୱାଭିମାନର କଥା ଏଇଟା, ଜବାବ ବି ଏଇଟା।
ସାର୍, ଯୋଉ ମିଶ୍ରଣଟା ଅଧା ରହିଗଲା, ଆଉ ଥରେ ଆପଣ ଆସିବେ କି?
ହଁ, ଦେଖେଇବନି ତମେ ମନକୁ ଦେଖିବ।